Good morning all of you. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମର୍ଣ୍ଣିଂ ଆପଣଙ୍କର କେମିତି କଟିଲା? ମୋର ତ ମର୍ଣ୍ଣିଂ ଚାରେ କଟିଲା। ତ ଚା ପିଇ ନେଲି। ତ ବାପା ଆଣିଥିଲେ ପୁରୀ ତରକାରୀ, ତାକୁ ବି ଖାଇନେଲି। ତ ଏବେ ଚାଲନ୍ତୁ ଦେଖନ୍ତୁ ବାପା କ'ଣ କରୁଛନ୍ତି। ସେପଟେ ବାପା ପରିବା କାଟୁଛନ୍ତି। ତ ଆମେ ସେମିତି କାଟି ପାରିବୁନି, ସେ କହିଲେ ମୁଁ ଯେମିତି କାଟିବି ତୁମେ ସେମିତି କାଟି ପାରିବନି। ତ ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ କିଏ କ'ଣ କରୁଛି କ'ଣ ନାହିଁ।
ନା, ମେଞ୍ଚେ ଜିନିଷ ତମର ବାହାରିଗଲା।
ଗୋଟେ ରିବନ୍ ବାହାରିଲା, ଗୋଟେ କ୍ଲିପ୍ ବାହାରିଲା, ଗୋଟେ କ୍ଲଚର ବାହାରିଲା, ତିନିଟା। ଏଇଟା ଲେଜ୍ ନା କୁରକୁରେ ବାହାରୁଛି? କେଜିଏଫ୍ ଲୋ।
ଆଉ ଗୋଟେ ହଗଲି ଗ୍ୟାଙ୍ଗ।
ଏ ରେ ବାବା, ଗୃହଲକ୍ଷ୍ମୀ।
ଆଉ କେଜିଏଫ୍ ଆଉ ନା ପୁଷ୍ପା, ଏତିକି ବାହାରିଛି।
ହଉ ହଉ। ତ ଆସନ୍ତୁ ସକାଳୁ ସକାଳୁ ଦେଖିବା ଦିଦି କ'ଣ କରୁଛନ୍ତି।
ଯାଉନି ଟିକେ, ଆଉ ଯାଉ ଅଧଘଣ୍ଟେ ଖଣ୍ଡେ।
ଆମେ ଦିଦି କ'ଣ କରୁଛନ୍ତି ଦେଖେଇବା। ତ ଏଇଟା ଆମ ବାଡ଼ି।
ଭେଣ୍ଡି ବାଡ଼ି ଏଇଟା ଦେଖିପାର।
ହଁ, ଭେଣ୍ଡି ବାଡ଼ି ମାଲ।
ଭେଣ୍ଡି ବାଡ଼ି ଦେଖନ୍ତୁ।
ତ ଦିଦି ଆମର ଏଠି ଧୁଆ ଧୁଇରେ ବ୍ୟସ୍ତ।
ହଁ, କାଲି ତ।
ତ ଦିଦି ଆମର ଏଇଠି ଲୁଗା ଧୋଉଛନ୍ତି। ତ ଆପଣ ଦେଖନ୍ତୁ, ବ୍ୟସ୍ତ ମଣିଷ ଇଏ ବି ଜଣେ। ତ କାଲି ଚାଲି ଚାଲି ଆମ ପାଦ ବଥା ହେଇଗଲା ତ।
ହେଇଯାଇଛି, ତ ଉଠିବା ବି ଲେଟ୍ ହେଇଗଲା। କାମ ତ ଟିକେ କରିଦେଇ, ଟିକେ ଖରା କରିଛି ଟିକେ, ଆଜି ବର୍ଷା ନାହିଁ।
ଟିକେ ଖରା, ଲୁଗାପଟା ଧୁଆ ହେଉଛି। ଏଇଟା ଦେଖନ୍ତୁ ଆମ ଭେଣ୍ଡି ବାଡ଼ି, ମମି ଲଗେଇଛନ୍ତି ଭେଣ୍ଡି।
ଚୁପା ହେଇଗଲା ସବୁ, ଯେତେବେଳେ ରାନ୍ଧିବ ଗରମ ସବୁ ଚୁପା ଛଡ଼େଇ ଦବ, ସେ ବଢ଼ିଆ ଲାଗିବ ଖାଇବା। ଲାଲ କରିକି ତେଲରେ ଭାଜିକି ମସଲା ଦେବ, ଅଦା, ଜିରା, କଞ୍ଚା ଲଙ୍କା, ଏତିକି ଥାଉ। ଆଳୁ ଆଳୁ।
ଆଳୁ କେତେଟା ଆଣିବି?
ସବୁ ବାପା ଚାରି ପାଞ୍ଚଟା।
ଚାରି ପାଞ୍ଚଟା। ତ ଏଇଠି ଆଳୁ ନେଇଯିବା। ଏଇ ପାଞ୍ଚ। ଏବେ ଆମର ରୋଷେଇ ଚାଲିଛି ପୋଟଳ ଆଳୁ ତରକାରୀ।
କଣ ରୋଷେଇ ଚାଲିଛି?
ପୋଟଳ ଆଳୁ ତରକାରୀ ହବ, ମାନେ କଷା। ଆଉ ଏଇଟା ଆଳୁ ପଡିଛି।
ଏଠି ପୋଟଳ କଟା ହେଇକି ରଖି, ଆଳୁ ଭଜା ହଉଛି ବୋଧେ।
ଭଜା ହଉଛି।
ପୋଟଳ କଟା ହେଇକି ରଖା ହେଇଛି, ତ କଷା ଟାଇପର ହବ ଆଉ।
ହଁ।
ଆପଣ ଗୋଟେ ଜିନିଷ ନୋଟିସ୍ କଲେଣି? ଭାଉଜ ଆମର ଘଣ୍ଟା ପିନ୍ଧିକି ରୋଷେଇ କରୁଛନ୍ତି, ଦେଖନ୍ତୁ।
ବଡ ରୋଷେଇଆ।
ହଁ, ତ ଘଣ୍ଟା ଟାଇମ୍ ଟେକିଂ ହିସାବରେ ମାନେ ତେଲ ମସଲା ପଡ଼ିବ, ଆଉ ସେଇ ହିସାବରେ କେତେ ସମୟ କଲା, ସେଥିପାଇଁ ସେ ଘଣ୍ଟା ପିନ୍ଧିକି ରୋଷେଇ କରୁଛନ୍ତି।
ରୋଷେଇ। ଦେଖନ୍ତୁ, ପୋଟଳ ଆଳୁ ହେଇ ଆସିଲାଣି ଆମର। ଏବେ ମୁଁ ମସଲା କରିବି। ତ ଦେଖିପାରୁଥିବେ, ବାପା କହୁଥିଲେ କି ତମେ ଭଲସେ ପୋଟଳ କାଟି ପାରୁନ, ଆମେ ଭଲ କାଟି ପାରୁଛୁ, ମୁଁ କାଟିଦେବି ପୋଟଳ, ଦେଖିବ ତମେ। ତ ଦେଖିଲେ ତ ପୋଟଳ କେମିତି କଟା ହେଇଛି। ବାକି ଆମେ ଏବେ ରୋଷେଇ କରିନେଉଛୁ, ରୋଷେଇ କରିକି ଖାଇ ନେବୁ। ତ ଆମର ମସଲା ହେଇଗଲା।
ମୁଁ ଏଠି ବସିଛି ଜଗିକି, ଭାଉଜ ତରକାରୀ କରୁଛନ୍ତି। ଘଣ୍ଟେ ହେଲା ବସିଛି ଜଗିକି, ତରକାରୀ ବନେଇକି ଦେବେ ଆଜି ଖାଇବ। ଆଉ ବାଇଗଣ ରଖିଛି ଏଠି, ଭର୍ତ୍ତା ହବ ପୋଡ଼ିକି। କ'ଣ କରୁଛନ୍ତି ତାଙ୍କର କରନ୍ତୁ, କେତେବେଳେ ହବ, କେତେବେଳେ ସରିବ?
ଆଉ ମାତ୍ର ଘଣ୍ଟାଟେ।
କେତେବେଳେ କରିକି ଦେବେ ଟିକେ ଦେଖିବା, ବସିଛୁ ଆଉ ଦୁଇଟା ଖଣ୍ଡେ କରିଦେବେ କି କ'ଣ। ତରକାରୀର ସ୍ମେଲ୍ ତ ବଢ଼ିଆ ଆସୁଛି, ତ ବାକି ଖାଇଲେ ଜଣାପଡ଼ିବ କ'ଣ ହେବ। ଛିଙ୍କି ଛିଙ୍କି ଅବସ୍ଥା ଖରାପ କରିଦେଲେଣି, ଏତେ କଷି କଷିକି ଆମର ଛିଙ୍କି ଛିଙ୍କି ଅବସ୍ଥା ଆଉ ନାହିଁ। ତ କ'ଣ ହେବ ବାକି ଲାଷ୍ଟରେ ଖାଇଲେ ଜଣାପଡ଼ିବ। ଭାଉଜ ତାଙ୍କର କ'ଣ କରୁଛନ୍ତି ସେତେବେଳୁ।
ପୋଟଳ ତରକାରୀଟା ପୁରା ମଟନ।
ପୋଟଳ ତରକାରୀ ଚୁଲିରେ ରନ୍ଧା ଯାଉଛି, ପୁରା କାଠ ଜାଳରେ ପୁରା ରୋଷେଇ ମସ୍ତ।
ପୁରା ମଟନ ଫ୍ଲେଭର।
ଆଉ ରୋଷେଇଆ ବସିଛନ୍ତି।
ପୁରା ଘଣ୍ଟା ଘଣ୍ଟା ନାଇକି ବସି ଖାଲିଟା ଗୋଟେ ରୋଷେଇଆ ଭଳିଆ ଲାଗିବ ନା।
ସେ ପୁରା ସମୟ ଦେଖିକି କରୁଛନ୍ତି ତରକାରୀଟା, ସେଥିପାଇଁ ବହୁତ ମାନେ ମଟନ ପରି କରିବା ଆଜି ପୋଟଳକୁ। ପୋଟଳର ଚୁପା ପୁରା ଛିଲା ହେଇଯାଇଛି, ପୁରା ଛଙ୍କା ହେଇଛି। ତ ବନଉଛନ୍ତି, କ'ଣ ହଉଛି ଆଉ ଦେଖିବା। ଆମର ତରକାରୀ ହେଇଗଲା, ଏବେ ଓହ୍ଲାଯିବ। କାଢ଼। କାଢ଼ିଦିଅ, କେତେବେଳେ ତ ୱେଟ୍ କରିକି ରଖିଛ।
ବାସ୍ ବାସ୍ ବାସ୍, ପୁରା ଲାଲ ଲାଲ ହେଇଛି ଆଜି ପୁରା। ବାସ୍ ବାସ୍, ଖାଇଲେ ଜଣା ପଡ଼ିବ ଆଉ। ତ ଦେଖିପାରୁଥିବେ, ତରକାରୀ ହେଇଗଲା।
ବାଇଗଣ ବି ପୋଡ଼ା ଚାଲିଛି।
ବାଇଗଣ ପୋଡ଼ା ବି ସେପଟେ ଚାଲିଛି, ଭିତରେ ପଡ଼ିଛି ନା ଗୋଟେ। ଆଉ ଦୁଇଟା ପଡ଼ିବ ବାଇଗଣ।
ତ ଆମର ବାଇଗଣ ପୋଡ଼ା ହେଇଗଲା।
ପୋଡ଼ିକି ବାଇଗଣ ପୋଡ଼ା ହେଇଗଲା।
ଛେଚା ଯିବ ନା?
ହଁ।
କିଛି ଅସୁବିଧା ନାହିଁ, ଛେଚା ଯିବ।
ହୁଁ। ଆମେ ଫାଇନାଲି ଖାଇନେଲୁ। କଷି କଷି ଆମକୁ ବସେଇ ବସେଇ ଏବେ ଆମକୁ ଖାଇବାକୁ ଦେଲେ। ତ ବଢ଼ିଆ ହେଇଛି ପୋଟଳ ତରକାରୀ, ଭାଉଜ ବନେଇଛନ୍ତି, ବଢ଼ିଆ ହେଇଛି।
ସତରେ?
ହଁ, ସତରେ ବଢ଼ିଆ ହେଇଛି। ମମି ବି ସେ ଖାଉଛନ୍ତି। କୁହ, କଣ କହିବ?
ପୁଣି ଗୋଟେ ଦେଖାଯିବ ନେକ୍ସଟ ବ୍ଲଗରେ। ତ ରହିଲୁ, ବାଏ।